ଗାଁ ଗାଁରେ ରଥଯାତ୍ରା ପାଇଁ ଭକ୍ତିମୟ ପରିବେଶ ସବୁଠୁ ନିଆରା। ଘଣ୍ଟ, ବାଦ୍ୟ, ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି। ପ୍ରତ୍ୟେକ ଗାଁ ଗଣ୍ଡା ପାଲଟି ଯାଇଛି ଶ୍ରୀକ୍ଷେତ୍ର। ଗାଁ ରାସ୍ତା ପାଲଟି ଯାଇଛି ବଡ଼ଦାଣ୍ଡ। ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭକ୍ତମାନେ ହାତରେ ଟେକି ଛଳଛଳ ନୟନରେ ଗୁହାରି କରୁଛନ୍ତି ସହସହ ଭକ୍ତ। ପାଟଣାଗଡ଼ ଅଞ୍ଚଳର କେନ୍ଦୁମୁଣ୍ଡିରେ ନିଆରା ରଥଯାତ୍ରା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର କେନ୍ଦୁମୁଣ୍ଡି ଗାଁରେ ଧୁମଧାମରେ ଅନୁଷ୍ଠିତ ହୋଇଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଘୋଷଯାତ୍ରା। ଶଙ୍ଖ, ବାଦ୍ୟ, କୀର୍ତ୍ତନରେ ସୁବ୍ରତ ମେମୋରିଆଲ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ବାହାରି ଗାଁ ପରିକ୍ରମା କରି ଭକ୍ତଙ୍କ ପାଖକୁ ଯାଇ ପ୍ରଭୁ ଦର୍ଶନ ଦେଇଥିଲେ। ପ୍ରଥମେ ଗାଁର ପୁରୋଧା ଘନଶ୍ୟାମ ମେହେର ମନ୍ଦିରରୁ ମହାପ୍ରଭୁଙ୍କୁ ଆଣି ରଥାରୂଢ଼ କରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ଗାଁର ସମସ୍ତ ଭକ୍ତମାନେ ଭଗବାନ ଜଗନ୍ନାଥଙ୍କ ନାଁରେ ବିଭିନ୍ନ ନାରା ଦେଇ ରଥକୁ ଟାଣି ଟାଣି ମାଉସୀମା ମନ୍ଦିରକୁ ନେଇଥିଲେ। କେନ୍ଦୁମୁଣ୍ଡି ରଥଯାତ୍ରାରେ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। Bureau report, Mircha news.